ପଛରେ ଗୁପ୍ତ ଅପରେସନ। ବିଧାୟକ ବିଡିଓଙ୍କ ଗୋଷ୍ଠୀ କିଭଳି ରଚିଥିଲେ ମହାଚକ୍ରାନ୍ତ? 5 ଜଣିଆ ତଦନ୍ତ ରିପୋର୍ଟ ଗାଏବ। ସୁପର ସିଏମଙ୍କ ଗୋଟି ଚାଳନାରେ ବିଜେପିର ସ୍ୱଚ୍ଛ ଭାବମୂର୍ତ୍ତିରେ ବଡ଼ ଦାଗ। ମୋହନ ମାଝୀଙ୍କ ଜିରୋ ଟଲରାନ୍ସକୁ ଖୋଲା ଚ୍ୟାଲେଞ୍ଜ। ଶାସକ ଦଳର ସରପଞ୍ଚଙ୍କୁ ଅସଦାଚରଣ, ତଥାପି ଅପରାଧୀ ଛାତି ଫୁଲାଇ ବୁଲୁଛନ୍ତି। ଟିକିରିଗଡ଼ରୁ ରାଜଧାନୀ ପର୍ଯ୍ୟନ୍ତ ନିଆଁ, ଗାଁ ଗାଁରେ ଜନ ଆକ୍ରୋଶ। ବିଧାୟକଙ୍କ ଗାଦିଚ୍ୟୁତର କାଉଣ୍ଟଡାଉନ୍ ଷ୍ଟାର୍ଟ। ଓଡ଼ିଶା ରାଜନୀତିରେ ମହାଭୂକମ୍ପ। ବିଧାୟକଙ୍କ ଅହଙ୍କାରର ଚୌକି ଏବେ ଥରହର। ଟିଖିରି ପଞ୍ଚାୟତର ଲୋକପ୍ରିୟ ମହିଳା ସରପଞ୍ଚ ଚାମେଲି ଓଝାଙ୍କ ଗୋଟିଏ ଇସ୍ତଫା, ଆଉ ଶାସକ ଦଳ ବିଜେପି ଶିବିରରେ ହଇଚଇ। ଏହା କେବଳ ପଦବୀ ତ୍ୟାଗ ନୁହେଁ, ଏହା ହେଉଛି ଅହଙ୍କାରୀ ବିଧାୟକଙ୍କ ସାମ୍ରାଜ୍ୟ ପତନର ପ୍ରଥମ ବିଗୁଲ। ନାରୀ ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ସରକାରଙ୍କ ଆଖି ସାମ୍ନାରେ ବିଡିଓ ଅଫିସ ଭିତରେ ଜଣେ ମହିଳା ଜନପ୍ରତିନିଧିଙ୍କୁ କରାଗଲା ନିର୍ଯାତିତ। ଆଉ ନ୍ୟାୟ ନ ପାଇ ଅପମାନିତ ହୋଇ ଶେଷରେ ଇସ୍ତଫା ଦେଲେ ସରପଞ୍ଚ। ଆସନ୍ତୁ ଫେରିଯିବା ସେ କଳା ଦିନକୁ, ଯେଉଁଦିନ ବିଡିଓ ଅଫିସରେ ସୁରକ୍ଷିତ ଚାରି ପାଚେରୀ ଭିତରେ ଚାମେଲି ଓଝାଙ୍କୁ ଅସଭ୍ୟ ଭାଷାରେ ଆକ୍ରମଣ କରାଯାଇଥିଲା। ଗଣମାଧ୍ୟମର ଚାପ ଏବଂ ଜନତାଙ୍କ ଆକ୍ରୋଶ ଆଗରେ ନଇବାକୁ ବାଧ୍ୟ ହୋଇଥିଲା ପ୍ରଶାସନ। ଘଟଣାର ସତ୍ୟାସତ୍ୟ ପରିଦର୍ଶୀ କରିବାକୁ ଗଠନ ହେଲା 5 ଜଣିଆ ଉଚ୍ଚସ୍ତରୀୟ ତଦନ୍ତ କମିଟି। କମିଟି ଗଲା, ଘଟଣାସ୍ଥଳ ଯାଞ୍ଚ କଲା, ବୟାନ ରେକର୍ଡ କଲା ଏବଂ ଏକ 100% ପଜିଟିଭ ରିପୋର୍ଟ ପ୍ରସ୍ତୁତ କଲା, ଯେଉଁ ରିପୋର୍ଟରେ ସ୍ପଷ୍ଟ ଲେଖା ହୋଇଥିଲା ବିଧାୟକ ବିଡିଓଙ୍କ ସାଂଘାତିକ କାରନାମା। କିନ୍ତୁ ଆଜି ଓଡ଼ିଶା ନ୍ୟୁଜ୍ 5 ସାରା ରାଜ୍ୟ ସାମ୍ନାରେ ପ୍ରଶ୍ନ ପଚାରୁଛି, ସେ ରିପୋର୍ଟ ଗଲା କୁଆଡ଼େ? କେଉଁ ଅନ୍ଧାର କୋଠରୀରେ କାହା ନିର୍ଦ୍ଦେଶରେ ସେ ଫାଇଲକୁ ଚାପି ଦିଆଗଲା? ଯଦି ସେ ରିପୋର୍ଟ ସାର୍ବଜନୀନ ହୋଇଥାନ୍ତା, ତେବେ ବିଧାୟକଙ୍କ ଚୌକି ତ ଦୂରର କଥା, ତାଙ୍କୁ ସିଧା ଜେଲର ଗୋଲାପୀ ହାତକଡ଼ି ପିନ୍ଧିବାକୁ ପଡ଼ିଥାନ୍ତା। ଓଡ଼ିଶା ବିଜେପିରେ ଏବେ ପ୍ରକୃତରେ ଚାଲିଛି କଣ? କିଏ ସେ ଅଦୃଶ୍ୟ ମହାବଳୀ ନେତା? କିଏ ସେ ସୁପର ସିଏମ୍, ଯିଏ ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ ତଦନ୍ତ ରିପୋର୍ଟକୁ ଗାୟବ କରିଦେଉଛନ୍ତି? ଜଣେ ସ୍ୱାଭିମାନୀ ମହିଳା ଜନପ୍ରତିନିଧିଙ୍କୁ ବଳି ପକାଇ ଜଣେ ଅହଙ୍କାରୀ ବିଧାୟକଙ୍କୁ ସୁରକ୍ଷା ଦେବା ପଛରେ କାହାର ସ୍ୱାର୍ଥ ରହିଛି? ମୋହନ ମାଝୀ ସରକାର ଜିରୋ ଟଲରାନ୍ସର ବଡ଼ ବଡ଼ ଦାବି କରୁଛନ୍ତି, ବେଟି ବଚାଓ ବେଟି ପଢ଼ାଓର ନାରା ଦେଉଛନ୍ତି। କିନ୍ତୁ ଯେତେବେଳେ ନିଜ ଦଳର ଜଣେ ନିର୍ବାଚିତ ମହିଳା ସରପଞ୍ଚ ବିଡିଓ ଅଫିସରେ ଅପମାନିତ ହେଉଛନ୍ତି, ସେତେବେଳେ ଜିରୋ ଟଲରାନ୍ସ କେଉଁ କୋଣରେ ଶୋଇପଡୁଛି? ଶାସକ ଦଳର ମହିଳା ଯଦି ଅସୁରକ୍ଷିତ, ତେବେ ଓଡ଼ିଶାର ସାଧାରଣ ନାରୀ ନିଜକୁ କିଭଳି ସୁରକ୍ଷିତ ମନେ କରିବେ? ଭାବିଥିଲେ ଫାଇଲ ଚାପିଦେଲେ ସତ୍ୟ ପୋତି ହୋଇ ରହିଯିବ, କିନ୍ତୁ ଚାମେଲି ଓଝାଙ୍କ ଇସ୍ତଫା ସାରା ତିଖିରିରେ ନିଆଁ ଲଗାଇ ଦେଇଛି। ଆଜି ପ୍ରତ୍ୟେକଟି ଗାଁ ଗାଁରେ, ପ୍ରତ୍ୟେକଟି ଛକରେ ଆରମ୍ଭ ହୋଇଗଲାଣି ବିଦ୍ରୋହ। ସ୍ଥାନୀୟ ବିଧାୟକଙ୍କ ପାଦତଳୁ ମାଟି ଖସି ଯାଇଛି। ନିଜ ଗଡ଼ ବଞ୍ଚାଇବା ପାଇଁ ବିଧାୟକଙ୍କୁ ନିଶ୍ୱାସ ନେବାକୁ ବି ଜାଗା ମିଳୁନି। ଦଳ ଭିତରେ ବିଦ୍ରୋହର ନିଆଁ କେବଳ ତିଖିରିରେ ସୀମିତ ନାହିଁ, ଏହାର ତାତି ଏବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। କାର୍ଯ୍ୟକର୍ତ୍ତାଙ୍କ ପ୍ରଶ୍ନ ପଚାରୁଛନ୍ତି, ଜଣେ ଅହଙ୍କାରୀ ନେତା ପାଇଁ ପୁରା ବିଜେପି ଦଳର ଭାବମୂର୍ତ୍ତିକୁ ଧୂଳିସାତ କରାଯିବ କାହିଁକି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣଙ୍କୁ ସାରା ଓଡ଼ିଶା ପ୍ରଶ୍ନ କରୁଛି, ସେ 5 ଜଣିଆ ତଦନ୍ତ କମିଟିର ରିପୋର୍ଟକୁ ସାର୍ବଜନୀନ କରାଯାଉନି କାହିଁକି? ଦୋଷୀ ବିଧାୟକ ଏବଂ ବିଡିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନା ସେମାନଙ୍କୁ ଦଳୀୟ ଛତ୍ରଛାୟା ଯୋଗାଇ ଦିଆଯିବ? ଜଣେ ମହିଳା ସରପଞ୍ଚଙ୍କ ସ୍ୱାଭିମାନଠାରୁ କ'ଣ ଦଳର ନେତାଙ୍କର ଅହଙ୍କାର ବଡ଼? ଯଦି ସରକାର ସତ ସାମ୍ନାକୁ ଆଣିବାକୁ ଡରୁଛନ୍ତି, ତେବେ ସ୍ପଷ୍ଟ ହୋଇଯାଉଛି ଯେ ସୁପର ସିଏମଙ୍କ ଚାପରେ ସତ୍ୟକୁ ହତ୍ୟା କରାଯାଉଛି। ଜନତା ସବୁ ଦେଖୁଛନ୍ତି ଆଉ ସବୁ ମନେ ରଖୁଛନ୍ତି। ଗୁଣ୍ଡାଗର୍ଦ୍ଦି ଏବଂ ଅହଙ୍କାରର ସାମ୍ରାଜ୍ୟ ବେଶୀ ଦିନ ତିଷ୍ଠି ରହେନି। ଆଗାମୀ ଦିନରେ ଅପମାନର କଡ଼ା ଜବାବ ଦେବେ ଜନତା ଭୋଟ ବାକ୍ସରେ। କେଉଁ ଅଦୃଶ୍ୟ ନେତା ଏ ଫାଇଲକୁ ଚାପି ରଖିଛନ୍ତି? ଏ ସତ୍ୟକୁ ଆଉ ଲୁଚାଇ ରଖିବାକୁ ଦିଅନ୍ତୁ ନାହିଁ। Bureau report, Odisha news 5।